ଅନୁଗୋଳ ଜିଲ୍ଲା ବଅଁରପାଳ ତହସିଲ ପକ୍ଷରୁ ଆଜି ସକାଳ ପ୍ରାୟ 11ଟା 15 ମିନିଟ୍ ସମୟରେ ବଅଁରପାଳ ତହସିଲ କାର୍ଯ୍ୟାଳୟ ପରିସରରେ ଶୁଭାରମ୍ଭ ହୋଇଯାଇଛି ରାଜସ୍ୱ ରଥ। ବଅଁରପାଳ ତହସିଲ ଅଞ୍ଚଳରେ ଆସୁଥିବା ଗ୍ରାମଗୁଡ଼ିକରେ ଏହି ରାଜସ୍ୱ ରଥ ବୁଲି ଲୋକମାନଙ୍କର ସମସ୍ୟା ସମାଧାନ କରିବ। ଏହି ରାଜସ୍ୱ ରଥକୁ ଅନୁଗୁଳ ଉପଜିଲ୍ଲାପାଳ ବାସୁଦେବ ଶତପଥୀ ଏବଂ ବଅଁରପାଳ ତହସିଲଦାର ଶ୍ରୀ ଜିତେନ୍ଦ୍ର କୁମାର ସାହୁ ନୀଳ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ମହାମାରୀ କରୋନା ସଂକ୍ରମଣରେ ରାଜ୍ୟ ତଥା ଜିଲ୍ଲାବାସୀ ସନ୍ତୁଳିତ ହେଉଥିବା ବେଳେ ରାଜ୍ୟ ସରକାରଙ୍କର ଏହି ସେବା ପ୍ରତି ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି ମତ ପ୍ରକାଶ କରିଥିଲେ ଉପଜିଲ୍ଲାପାଳ ଶ୍ରୀ ବାସୁଦେବ ଶତପଥୀ।
ବଅଁରପାଳ ତହସିଲରେ ଆପଣ ଯେଉଁ ରାଜସ୍ୱ ରଥର ଆଜି ଯେଉଁ ଶୁଭ ଆରମ୍ଭ କରାହେଲା, ଆଜି ଏ ରଥ କେବଳ କରାହେଇଛି ଲୋକମାନଙ୍କ ପାଇଁ, ଜନସାଧାରଣ ପାଇଁ। ବର୍ତ୍ତମାନ ଯେହେତୁ କୋଭିଡ଼ର ଭୟାବହ ଚାଲିଛି, ଲୋକମାନେ ଅଫିସକି ଆସିପାରୁନାହାନ୍ତି କାମଦାମ କରିବା ପାଇଁ। ତେଣୁ ଆମର ରାଜସ୍ୱ ଡିପାର୍ଟମେଣ୍ଟ, ଆମର ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟରୁ ଲୋକମାନଙ୍କୁ ରେଭିନ୍ୟୁ ସୁବିଧା ସୁଯୋଗ ଯେଉଁ ଅଛି ତାକୁ ଯୋଗାଇ ଦେବା ପାଇଁ, ଯାହା ରେଭିନ୍ୟୁର ସେବା ଅଛି ଲୋକମାନଙ୍କ ପ୍ରତି ତାକୁ ଯୋଗାଇ ଦେବା ପାଇଁ ରଥ ମାଧ୍ୟମରେ ଆମର ପ୍ରତି ଗାଁକୁ ବୁଲିକି ଲୋକମାନଙ୍କୁ ଜଣାଇ ଦିଆଯିବ, ସୂଚେଇ ଦିଆଯିବ ଯେ ଲୋକମାନଙ୍କର ସେବା ଲୋକମାନଙ୍କ ପାଖରେ ହିଁ ଦିଆଯିବ। ଯେହେତୁ ଲୋକମାନେ ଅଫିସକୁ ଆସିପାରୁନାହାନ୍ତି, ଆମର ରାଜସ୍ୱ, ଆମର ରେଭିନ୍ୟୁ ଡିପାର୍ଟମେଣ୍ଟର ଯେକୌଣସି ଲୋକମାନଙ୍କ ସୁବିଧା, ଜମି ପଟ୍ଟା ଗୋଟେ ହୁଅନ୍ତୁ, ଆପଣ ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ହେଉ, ଲିଗାଲ୍ ହେୟାର ସାର୍ଟିଫିକେଟ୍ ହେଉ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ହେଉ, ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ହେଉ, ଯେତେ ମିସେଲିନିୟସ୍ ସାର୍ଟିଫିକେଟ୍ ଅଛି, ଯେତେ ଆପଣଙ୍କର ଯେଉଁ ପଟ୍ଟା ଦିଆହେଉଛି, ଜମିର ଯେଉଁ ସବୁ ପଟ୍ଟା ଦିଆଯାଉଛି, ଏମାନେ ଲୋକମାନଙ୍କୁ ଲୋକମାନଙ୍କର ପାଖରେ ଏମାନଙ୍କ ରାଜସ୍ୱ କର୍ମଚାରୀଙ୍କ ଦ୍ୱାରା ପହଞ୍ଚାଇ ଦିଆଯିବ। ତେଣୁ ସେଥିପାଇଁ ଏଇଟା ଗୋଟେ ସଚେତନ ଗୋଟେ ଲୋକମାନଙ୍କୁ ରଥ ମାଧ୍ୟମରେ ଗାଁ ଗାଁ ବୁଲି ଏଇଟା ଗୋଟେ ପ୍ରଚାର କରାଯାଉଛି। ଲୋକମାନେ ଆର ସୁବିଧା ସୁଯୋଗ ନେବେ, ଯେମିତି ଲୋକମାନେ ଘରେ ବସି ସରକାରଙ୍କର ଯେଉଁ ସବୁ ଅଛି ସୁବିଧା ସୁଯୋଗ ପାଇପାରିବେ।
ଏହି ରଥ ତହସିଲ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ପହଞ୍ଚି ଲୋକମାନଙ୍କୁ ଆବଶ୍ୟକ ପ୍ରମାଣପତ୍ର ତଥା ବାସସ୍ଥାନ, ଜମିବାଡ଼ି ପଟ୍ଟା, ଘର ପଟ୍ଟା, ଆୟ ପ୍ରମାଣପତ୍ର ଆଦି ପ୍ରଦାନ କରାଯିବା ନେଇ ତହସିଲଦାର ଜିତେନ୍ଦ୍ର କୁମାର ସାହୁ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଆମର ବଅଁରପାଳ ତହସିଲ ତରଫରୁ ରାଜସ୍ୱ ରଥ ପ୍ରତି ଗାଁକୁ ଯାଇ ରାଜସ୍ୱ ସେବା ପ୍ରତି ଲୋକଙ୍କ ପାଖରେ ଯୋଗାଇ ଦେଉଛି। ଏଇଟାର ଆଜି ଶୁଭାରମ୍ଭ କଲେ ସମ୍ମାନନୀୟ ଉପଜିଲ୍ଲାପାଳ ମହୋଦୟ। ଆଉ ଏଇଟା ହେଉଛି ଆମର ଓଡ଼ିଶା ସରକାରଙ୍କର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T ଆଉ ମୋ ସରକାର ଅଧୀନସ୍ଥ ଏକ ଯୋଜନା। ରାଜସ୍ୱ ସେବା ପ୍ରତି ଲୋକଙ୍କ ପାଖରେ ପହଞ୍ଚାଇବା କୋଭିଡ଼ ଟାଇମ୍ରେ ଏଇଟା ହେଉଛି ତା'ର ମୂଳ ଲକ୍ଷ୍ୟ।
ଏହି ଶୁଭ ଉଦ୍ଘାଟନ ଅବସରରେ ଅତିରିକ୍ତ ତହସିଲଦାର ସୁଶାନ୍ତ ନାୟକଙ୍କ ସମେତ ଅନ୍ୟାନ୍ୟ ରାଜସ୍ୱ ଅଧିକାରୀ ଏବଂ କାର୍ଯ୍ୟାଳୟର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଆୱାଜ ଭାରତ ନ୍ୟୁଜ୍।